ବାରଙ୍ଗ ଥାନାରେ ମେ 24 ରାତିରେ ଘଟିଥିଲା କ'ଣ? କିଏ କହୁଛି ସତ? ଗୁରୁତର ରାକେଶଙ୍କ ପରିବାର ନା ପୋଲିସ? ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ମାମଲାକୁ ନେଇ ତମ୍ବି ତୋଫାନ ଲାଗି ରହିଥିବା ବେଳେ ଆକ୍ସନ ମୁଡ୍ରେ ପୋଲିସ ବିଭାଗ। ଥାର୍ଡ ଡିଗ୍ରୀ ଅଭିଯୋଗ ପରେ ବଦଳିଲେ ବାରଙ୍ଗ ଥାନା ଆଇଆଇସି। ବଦଳିଲେ ଆଇଆଇସି ନିରଞ୍ଜନ ବେହେରା। ତାଙ୍କୁ କଟକ କମିଶନରେଟ୍ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ପୁରୀଘାଟ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକଙ୍କୁ ବାରଙ୍ଗ ଥାନା ଦାୟିତ୍ୱ ପ୍ରଦାନ କରାଯାଇଛି। ବାରଙ୍ଗ ଥାନା ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରା ପତ୍ନୀ ନିଖୋଜ ନେଇ ଅଭିଯୋଗ କରିଥିଲେ। ଏହି ମାମଲାରେ ତାଙ୍କୁ ଥାନାରେ ରାତି ଅଧରେ ନିସ୍ତୁକ ମାଡ଼ ମରାଯାଇଥିଲା। ପରିବାର ଲୋକ ଥାର୍ଡ ଡିଗ୍ରୀ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନିରଞ୍ଜନ ବେହେରାଙ୍କୁ ବଦଳି କରାଯାଇଛି। ପୋଲିସର ନିସ୍ତୁକ ମାଡ଼ରେ ରାକେଶ ଗୁରୁତର ହେବା ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କୁ କାର୍ଡିଓଲୋଜି ବିଭାଗ ଆଇସିୟୁରେ ଚିକିତ୍ସା କରାଯାଉଛି। ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଡାକ୍ତରଖାନା ଯାଇ ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କହିଛନ୍ତି ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ସଦସ୍ୟ। ଲିଭର ଅବସ୍ଥାରେ ସାମାନ୍ୟ ଉନ୍ନତି ଦେଖାଯାଇଛି। କିଡନୀ ଡାୟାଲିସିସ୍ ହେଉଛି। ସେପଟେ ପୋଲିସ ଥାର୍ଡ ଡିଗ୍ରୀର ପ୍ରତିବାଦରେ ବାରଙ୍ଗ ଥାନା ଆଗରେ ପ୍ରତିବାଦ କରିଛି ବାରଙ୍ଗ କଂଗ୍ରେସ। ରାକେଶଙ୍କ ଆଶୁ ଆରୋଗ୍ୟ କାମନା କରି ପ୍ରଦୀପ ପ୍ରଜ୍ୱଳନ ଏବଂ ପୋଲିସ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ତାକୁ ଦେଖିଲୁ ଆଉ ଯାହା ହଉ ସେ ରେସ୍ପଣ୍ଡ କଲା ଭାଇ, ଚିହ୍ନିଲା, ମାନେ ସିଏ ଓଲଟି ହାତ ଉଠେଇକି ଆମକୁ ନମସ୍କାର କଲା। ଆମକୁ ରେଷ୍ଟ ନିଅ। ଡକ୍ଟରଙ୍କ ସାଙ୍ଗେ ଡିସ୍କସନ୍ କଲୁ। ତାର ଯେଉଁ ଲଙ୍ଗସ୍ ଡିଫେକ୍ଟ ଥିଲା ପ୍ରାୟ ରିକଭରି ହେଇଯାଇଛି ଆଉ କିଡ଼ନୀର ଆଜି ବି ଇମ୍ପ୍ରୁଭ୍ କରିଛି। ଡକ୍ଟର କହିବା କଥା ଡାୟାଲିସିସ୍ ଚାଲିଛି, ଆଜି ଇମ୍ପ୍ରୁଭ୍ ବି କରିଛି।
ସୁନ୍ଦର ସ୍ୱାସ୍ଥ୍ୟ, ତାର ସ୍ୱାସ୍ଥ୍ୟ କେମିତି ଆସୁ ଆରୋଗ୍ୟ ସେ ହେବ, ସେଥିପାଇଁ ଆଜି ଆପଣ ଦେଖୁଛନ୍ତି ହଜାର ହଜାର ଦୀପ ଆମେ ପ୍ରଜ୍ୱଳିତ କରିଛୁ ଏବଂ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ ତାର ସୁନ୍ଦର ସ୍ୱାସ୍ଥ୍ୟ କେମିତି ଫେରି ଆସୁ, ସେ କେମିତି ଭଲ ହେଇକି ଆସୁ। ଆମମାନଙ୍କର ପ୍ରାର୍ଥନା ନିଶ୍ଚିତ ଭାବରେ ଭଗବାନ ଶୁଣିବେ ଏବଂ ସେ ପିଲା ଭଲରେ ଆସିବ। କିନ୍ତୁ ଆମର ଲଢ଼େଇ ଆପଣଙ୍କ ସାଙ୍ଗେ ଆରମ୍ଭ ହେଲା।
ସେପଟେ ନିଖୋଜ ସ୍ତ୍ରୀର ସମ୍ପର୍କରେ ପତ୍ତା ନେବାକୁ ଯାଇ ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଥାର୍ଡ ଡିଗ୍ରୀ ଅଭିଯୋଗକୁ ସପ୍ତାହେ ବିତିଲାଣି। ସେପଟେ ଅଭିଯୋଗକାରୀ ରାକେଶ ଗୁରୁତର ଥିବାରୁ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଅଣ୍ଟା ଭିଡ଼ିଛି ବାରଙ୍ଗର 8ଟି ପଞ୍ଚାୟତ ବାସିନ୍ଦା। ସେପଟେ ପୋଲିସର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ମାମଲାକୁ ଶୀଘ୍ର ଦଫା ରଫା କରିବା ପାଇଁ କ'ଣ ଜଣେ ନିରୀହ ଯୁବକଙ୍କୁ ବଳି ପକାଯାଉଥିଲା କି? ରାକେଶକୁ 4 ଦିନ ଧରି କେଉଁ ଆଧାରରେ ଥାନା ଭିତରେ ରଖାଯାଇଥିଲା ଏବଂ ଏହାର କୌଣସି ସରକାରୀ ରେକର୍ଡ ରହିଛି କି? ନିର୍ଯାତନାରେ ଜଣେ ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି ଏବଂ ମାମଲାକୁ ଚପାଇବା ପାଇଁ ଉଦ୍ୟମ ଅଭିଯୋଗ ସତ୍ୟ କି? ଏବେ ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।